ଜଗନ୍ନାଥ। ସବୁ ଓଡ଼ିଆଙ୍କର ପ୍ରିୟ ଖାଦ୍ୟ ହେଉଛି ପଖାଳ, ବାସି ପଖାଳ। ବାସି ପଖାଳକୁ ଇଂଲିଶରେ କୁହନ୍ତି ଷ୍ଟେଲ୍ ରାଇସ୍। ମୁଁ ଦ୍ୱିପହରେ ୟାକୁ ଖାଉଛି, ମାନେ ଲଞ୍ଚ କରୁଛି, ସେଥିପାଇଁ ୟାକୁ କହିବି I am taking lunch, I am having lunch, I am eating lunch। ତିନି ପ୍ରକାରରେ କହି ହବ। ଇଏ କ'ଣ ଖାଉଛି ମୁଁ ତା ସହିତ ନା ହେଉଛି କଞ୍ଚା କଦଳୀ ଭଜା, ର ବାନାନା। କଞ୍ଚା କଦଳୀକୁ କୁହନ୍ତି ର ବାନାନା ଫ୍ରାଏ। ଭଜା ହେଇଛି ବୋଲି ଫ୍ରାଏ କୁହାଯିବ। ଇଏ ହେଲା ଭେଣ୍ଡି ଭଜା। ଭେଣ୍ଡିକୁ ଇଂଲିଶରେ କୁହନ୍ତି ladies finger, ladies finger fry। ବାଇଗଣକୁ ଇଂଲିଶରେ କୁହନ୍ତି ବ୍ରିଞ୍ଜଲ, ବ୍ରିଞ୍ଜଲ ଫ୍ରାଏ। ପୋଟଳ ଭଜାକୁ ଇଂଲିଶରେ କୁହନ୍ତି ପାର୍ବଲ ଫ୍ରାଏ। ଆଳୁ ଭର୍ତ୍ତାକୁ ଇଂଲିଶରେ କୁହନ୍ତି ମାସ୍ଡ ପଟେଟୋ। ଇଏ ତା ସହିତ କ'ଣ ଖାଇବି ନା ହେଉଛି ଟମାଟୋ ଚଟନି। ଇଏ ସବୁ ହେଉଛି ଓଡ଼ିଆଙ୍କର ପ୍ରିୟ ଖାଦ୍ୟ। ଖରା ଦିନରେ ବିଶେଷ କରି ସବୁ ଓଡ଼ିଆମାନଙ୍କର ପ୍ରିୟ ଖାଦ୍ୟ। ପେଟ ଥଣ୍ଡା ରଖେ ପଖାଳ ଖାଇବା ଦ୍ୱାରା। ସେଥିପାଇଁ ଆମେ ସମସ୍ତେ ଜାଣିବା ଦରକାର, ପଖାଳକୁ ଇଂଲିଶରେ ଷ୍ଟେଲ୍ ରାଇସ୍ କୁହନ୍ତି। ବହୁତ ଲୋକ ଜାଣିଛନ୍ତି, ଯିଏ ନ ଜାଣିଛନ୍ତି ଛୁଆମାନେ ସବୁ ଜାଣିବେ। ଜୟ ଜଗନ୍ନାଥ।